କର୍ଣ୍ଣାଟକ କ୍ଷମତା ନାଟକରେ ଶେଷରେ ହସ୍ତକ୍ଷେପ କରିଛନ୍ତି ବିଧାନସଭା ବାଚସ୍ପତି। ଇସ୍ତଫା ଦେଇଥିବା 13 ବିଧାୟକଙ୍କ ମଧ୍ୟରୁ କେବଳ 5 ବିଧାୟକଙ୍କ ଇସ୍ତଫା ବୈଧ ବୋଲି ବାଚସ୍ପତି ଦର୍ଶାଇଛନ୍ତି। ତେବେ ବିଦ୍ରୋହୀ ବିଧାୟକଙ୍କୁ ଭେଟିବା ପାଇଁ ସପ୍ତାହେ ସମୟ ଦେଇଛନ୍ତି ବାଚସ୍ପତି। ସେ ସମ୍ବିଧାନର ନିୟମ ପାଳନ କରିବେ ବୋଲି କହିଛନ୍ତି ରମେଶ କୁମାର। ଏଣେ ଆଉ ଜଣେ ବିଧାୟକ କୁମାରସ୍ୱାମୀ ସରକାରଙ୍କର ହାତ ଛାଡ଼ିଛନ୍ତି। ଫଳରେ ବିଦ୍ରୋହୀ ବିଧାୟକଙ୍କର ସଂଖ୍ୟା 15ରେ ପହଞ୍ଚିଛି।
କର୍ଣ୍ଣାଟକରେ ରାଜନୈତିକ ଅନିଶ୍ଚିତତା ମଧ୍ୟରେ ଏବେ ବିଧାନସଭା ବାଚସ୍ପତିଙ୍କ ଭୂମିକା କ'ଣ ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଜେଡିଏସ୍ କଂଗ୍ରେସ ସରକାରର ପତନ ଆଶଙ୍କା ଭିତରେ ଆଜି ମୁହଁ ଖୋଲିଛନ୍ତି ବାଚସ୍ପତି କେ.ଆର୍. ରମେଶ କୁମାର। 13 ଜଣ ବିଧାୟକଙ୍କ ମଧ୍ୟରୁ 5 ଜଣଙ୍କର ଇସ୍ତଫା ନିୟମ ମୁତାବକ ବୋଲି କହିଛନ୍ତି ବାଚସ୍ପତି। ଏସବୁ ବିଧାୟକଙ୍କୁ ହାଜର ହେବାକୁ କହିଛନ୍ତି। ବାଚସ୍ପତିଙ୍କ ଏହି ପଦକ୍ଷେପରେ କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ଘନୀଭୂତ ହୋଇଛି। ସାମ୍ବିଧାନିକ ନିୟମ ଯେପରି ଠିକ୍ ଭାବରେ ପାଳନ ହେବ, ସେଥିପ୍ରତି ରାଜ୍ୟପାଳ ବଜୁଭାଇ ବାଲା ତାଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ସହ ତାଙ୍କର କୌଣସି ସମ୍ପର୍କ ନାହିଁ, ସେ ସମ୍ବିଧାନ ଅନୁସାରେ କାମ କରୁଛନ୍ତି ବୋଲି କହିଛନ୍ତି ବାଚସ୍ପତି। ଯେ କେହି ଚାହିଁଲେ ତାଙ୍କୁ ଭେଟି ପାରିବେ ବୋଲି କହିଛନ୍ତି ବାଚସ୍ପତି ରମେଶ କୁମାର। ବିଧାୟକମାନେ ନିଜ ଇଚ୍ଛାରେ ଇସ୍ତଫା ଦେଇଛନ୍ତି ବୋଲି ହୃଦୟଙ୍ଗମ କଲା ପରେ ହିଁ ଇସ୍ତଫା ଗ୍ରହଣ କରିବେ। ଏପଟେ ଆଉ ଜଣେ ବିଧାୟକ କୁମାରସ୍ୱାମୀ ସରକାରଙ୍କ ହାତ ଛାଡ଼ିଛନ୍ତି। ନିକଟରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା କେପିଜେପି ବିଧାୟକ ଆର୍ ଶଙ୍କର ବି ଇସ୍ତଫା ଦେଇଛନ୍ତି। ଶଙ୍କରଙ୍କ ଇସ୍ତଫା ପରେ ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା ପହଞ୍ଚିଛି 15ରେ। ସେପଟେ ଅଜ୍ଞାତବାସରେ ଥିବା 13 ବିଧାୟକ ନିଜ ସ୍ଥାନ ବଦଳାଉଛନ୍ତି। ସେମାନଙ୍କୁ ମୁମ୍ବାଇରୁ ଏକ ବସ୍ରେ ଗୋଆ ନିଆଯାଇଥିବା ନେଇ ସୂଚନା ଥିଲା, କିନ୍ତୁ ସେମାନେ ପୁନେ ଯାଇଥିବା ନେଇ ଆଉ ଏକ ସୂଚନା ବି ମିଳିଛି। ପୁଣି ସେମାନେ ମୁମ୍ବାଇର ଆଉ ଏକ ସ୍ଥାନକୁ ଚାଲିଯାଇଛନ୍ତି ବୋଲି ଆସୁଛି ଅନ୍ୟ ଏକ ସୂଚନା। ୟା ଭିତରେ ବିଦ୍ରୋହୀ କ୍ୟାମ୍ପରୁ କିନ୍ତୁ କିଛି ଖୋଜ ଖବର ନାହିଁ। ବିଧାନସଭାରେ କଂଗ୍ରେସ ସମନ୍ୱୟ କମିଟି ମୁଖ୍ୟ ସିଦ୍ଧରମୈୟାଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକମାନେ ବାଚସ୍ପତିଙ୍କୁ ତାଙ୍କ କକ୍ଷରେ ଭେଟି ରାଜନୈତିକ ସଙ୍କଟ ଉପରେ ଆଲୋଚନା କରିଛନ୍ତି। କଂଗ୍ରେସ ଏହାର ବିଦ୍ରୋହୀ ବିଧାୟକଙ୍କୁ ବେଙ୍ଗାଲୁରୁ ଫେରି ଆସିବାକୁ କହିଛି, ନଚେତ୍ ସେମାନଙ୍କୁ ଗୃହରେ ଅଯୋଗ୍ୟ ଘୋଷଣା କରିବାକୁ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଛି ଦଳ। ଆଜି କଂଗ୍ରେସର ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଦ୍ରୋହୀ ବିଧାୟକଙ୍କୁ ମନାଇବା ପାଇଁ ଶେଷ ଉଦ୍ୟମ ଭାବେ ସୋମବାର ଜେଡିଏସ୍ ଓ କଂଗ୍ରେସର ସବୁ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଖୁବ୍ ଶୀଘ୍ର କ୍ୟାବିନେଟ୍ର ପୁନର୍ଗଠନ କରାଯିବ ବୋଲି କୁମାରସ୍ୱାମୀ କହିଥିଲେ। ସରକାର ପ୍ରତି କୌଣସି ବିପଦ ନଥିବା ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ କହୁଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପା କହିଛନ୍ତି, ବିଜେପିକୁ ଆଉ ଦୁଇ ବିଧାୟକଙ୍କ ସମର୍ଥନ ରହିଛି, କେବଳ ସଠିକ୍ ସମୟର ଅପେକ୍ଷାରେ ଅଛୁ ବୋଲି କହିଛନ୍ତି ୟେଦୁରପ୍ପା। ଏବେ ବାଚସ୍ପତିଙ୍କ ଉପରେ ସବୁକିଛି ନିର୍ଭର କରୁଛି। ସେ ଅସନ୍ତୁଷ୍ଟ ବିଧାୟକଙ୍କ ଇସ୍ତଫା ଉପରେ ବିଚାର କରିବେ। ଯଦି ବିଧାୟକଙ୍କ ଇସ୍ତଫା ଗ୍ରହଣ କରିନିଆଯାଏ, ତେବେ ବିଧାନସଭାରେ ସଦସ୍ୟ ସଂଖ୍ୟା 224ରୁ 211କୁ ଖସି ଆସିବ। ଫଳରେ କୌଣସି ଦଳକୁ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବା ଲାଗି 106 ବିଧାୟକଙ୍କ ଆବଶ୍ୟକତା ପଡ଼ିବ। ଏବେ ବିଜେପି ନିକଟରେ 105 ବିଧାୟକ ଥିବାବେଳେ ଦୁଇ ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ବଳରେ ବିଜେପିର ସଂଖ୍ୟା ରହିଛି 107। କିନ୍ତୁ କଂଗ୍ରେସ ଏବଂ ଜେଡିଏସ୍ ପାଖରେ 103 ଜଣ ବିଧାୟକ ଅଛନ୍ତି। Bureau report, News 18 Odia.